ହାଇ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ବହୁତ ମା ଭଉଣୀମାନଙ୍କୁ ଆସିନାହିଁ। ସେମାନଙ୍କର ଯୋଗ୍ୟତା ଥିଲେ ମଧ୍ୟ ସେ ଟଙ୍କା ପାଇନାହାନ୍ତି। ହଁ ଦର୍ଶକ ବନ୍ଧୁ, ସେମାନଙ୍କର ଯୋଗ୍ୟତା ଅଛି, ସେ ଜଣେ ଯୋଗ୍ୟତାଧିକାରୀ, ସବୁ କ୍ରାଇଟେରିଆ, ସେ ଯାହା ବି ନିୟମ ଥିଲା ସବୁ ପୂରଣ କରୁଛନ୍ତି, ତଥାପି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ତ ଏଥିପାଇଁ ସରକାର କିଛିଟା ନୂଆ ଅପଡ଼େଟ୍ ଆଣିଛନ୍ତି। ଆପଣଙ୍କ ଆକାଉଣ୍ଟକୁ କାହିଁକି ପଇସା ଆସିଲା ନାହିଁ, ତାହା ମଧ୍ୟ କାରଣ ଦର୍ଶାଇଛନ୍ତି ଏବଂ ଯଦି ଆସିଲା ନାହିଁ, ତାହା କେମିତି ଆସିବ, କ'ଣ କରିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। କାରଣ ଆମ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିସାରିଛନ୍ତି, କିଛି ଉପଦେଶ ମଧ୍ୟ ଦେଇଛନ୍ତି, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଏଣୁକରି ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆମ ଉପମୁଖ୍ୟମନ୍ତ୍ରୀ ଗତ 24 ତାରିଖ ଦିନ, ନଭେମ୍ବର 24ରେ ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ରିଲିଜ୍ କରିଥିଲେ, ଯାହାକି 20 ଲକ୍ଷ ହିତାଧିକାରୀ ପ୍ରାୟ ଏହି ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏହି ତାରିଖ ଦିନ। କିନ୍ତୁ 5 ଲକ୍ଷ ମହିଳାଙ୍କୁ ରିଜେକ୍ଟ କରାଯାଇଥିଲା। କାହିଁକି ନା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କର ଡକୁମେଣ୍ଟ ଠିକ୍ ନଥିଲା, ସେମାନଙ୍କୁ ସରକାର ରିଜେକ୍ଟ କରାଇ ଦେଇଛନ୍ତି। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ରିଜେକ୍ଟ ହେଉଛି, ଗୋଟିଏ କାରଣ ଲାଗି ହେଇଛି, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁମାନଙ୍କର ଡକୁମେଣ୍ଟଟି ଭୁଲ ଭାଲ ଅଛି। ଅର୍ଥାତ୍ ଯଦି ଆପଣଙ୍କର ଡକୁମେଣ୍ଟ ମିସ୍ ମ୍ୟାଚ୍ ଅଛି, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଦେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ ଆଉ ଗୋଟେ ନମ୍ବର ଦେଇଛନ୍ତି ଏବଂ ସୁଭଦ୍ରା ଯୋଜନା ଆପ୍ଲାଏ ଟାଇମ୍ରେ ଆଉ ଗୋଟେ ନମ୍ବର ଦେଇଛନ୍ତି, ଯାହାଦ୍ୱାରା ପ୍ରୋବ୍ଲେମ୍ ହେଇଛି ଏବଂ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ବ୍ୟାଙ୍କ ଖାତାରେ ଯେଉଁ ନମ୍ବର ଦେଉଛନ୍ତି, ମୋବାଇଲ ନମ୍ବରଟି, ସେଇ ନମ୍ବରଟି ଆପଣ କ'ଣ କରିବାକୁ ପଡ଼ିବ? ସୁଭଦ୍ରା ଯୋଜନାରେ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଦର୍ଶକ ବନ୍ଧୁ, ଆପଣ ଏଇଟା କରିଛନ୍ତି କି ନାହିଁ, ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା ଯେ କେଉଁ ଜିଲ୍ଲାର ମା ଭଉଣୀମାନେ ସର୍ବାଧିକ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଯାହାଦ୍ୱାରା ଆମେ ଜାଣିପାରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ କିମ୍ବା ବହୁତ ଲୋକ କମେଣ୍ଟ କରୁଛନ୍ତି ସେମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ହଁ, ଯଦି ଆପଣଙ୍କ ଅଣ୍ଡର ପ୍ରୋସେସ୍ ଲେଖୁଛି, ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ତାହା ସଲ୍ଭ ହୋଇଯିବ ଏବଂ ଆଉ ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।